ଜଟଣୀରେ କଲେଜ ପିଲା ଖାଉଥିଲେ ଗଞ୍ଜେଇ, ବେପାରୀ ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଜଟଣୀ ଅବକାରୀ ବିଭାଗର ପେଟ୍ରୋଲିଂ ସମୟରେ ଜଟଣୀ ଜାଗସରା ପାଟଣା ଅଞ୍ଚଳରୁ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେବା ସହ ଗଞ୍ଜେଇ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ଏବଂ ଜଟଣୀ ଅଞ୍ଚଳର କଲେଜ ପିଲାମାନଙ୍କୁ ବିକ୍ରି କରାଯାଉଥିଲା ବୋଲି ସୂଚନା ମିଳିଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆଜି ସକାଳ 8ଟାରେ ଜଟଣୀ ଏକ୍ସାଇଜ୍ ଷ୍ଟେସନର ଓଆଇସି ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ବେଳେ ଆମର ଜାଗସର ପାଟଣାର କଲେଜ ପାଖରେ, କଲଚର ୟୁନିଭର୍ସିଟି ପାଖରେ, ଯେଉଁଠି ଅନ୍ୟ ମାନେ ଇଞ୍ଜିନିୟରିଂ ୟୁନିଭର୍ସିଟି ମାନେ କଲେଜ ମାନ ବି ଅଛି, ସେଇ ପାଖରେ ଜଣେ ଠିଆ ହେଇଥିବା ଦେଖିକିରି ତାକୁ ଯେତେବେଳେ ପଚରା ଉଚରା କରିକି ଜାଣିଲେ ଯେ ସେ ଗଞ୍ଜେଇ ରଖିଛି ବୋଲିକିରି, ସବୁ ମାନେ ପଟରୁ ଇନଫର୍ମେସନ୍ କଲେକ୍ଟ କଲା ପରେ ଆଉ ସେଠିକି ପାଖରେ ଯେଉଁମାନେ ଯାତାୟାତ କରୁଥିଲେ ତାଙ୍କୁ ଡାକିଲା ପରେ, ୱିଟନେସ୍ ହେଲା ପରେ, ସେ ତାର ଯେଉଁ ବସ୍ତା ଧରିଥିଲା ସେଟାକୁ ସର୍ଚ୍ଚ ଯେତେବେଳେ କଲେ, ସେଥିରୁ 20 କେଜି 500 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଆଉ ତା ପାଖରୁ ସେଲ୍ ପ୍ରୋସିଡ୍ ବାବଦକୁ ଯେଉଁଟା ସେ ବିକ୍ରି କରିକି ତା ପାଖରେ ରଖିଥିଲା ପଇସା ଟଙ୍କା 70,040 ଟଙ୍କା ତାଠୁ ବରାମଦ ହେଇଥିଲା। ତ ଏମିତି ତା ନାଁରେ ଗୋଟେ ଗଞ୍ଜେଇ କେସ୍ NDPS ଆକ୍ଟରେ ଆମର ମାମଲା ରୁଜୁ କରାହେଇଛି ଆଉ ତାକୁ କୋର୍ଟ ଫରୱାର୍ଡ କରାଯିବ ସେଲ୍ ପ୍ରୋସିଡ୍ ସାଙ୍ଗରେ, ଗଞ୍ଜେଇ ସାଙ୍ଗରେ। ତା ଏଇ ଏରିଆରେ ହିଁ ବିକ୍ରି କରୁଛି ସେ। ପ୍ରାୟ ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ବି ସେ ବିକ୍ରି କରୁଛି, ଆମର ଯାହା ଇନଫର୍ମେସନ୍ ଅଛି। କନ୍ଧମାଳ ଏରିଆରୁ ଆଣିକିରି ସେ ରଖୁଛି କୌଣସି ଜାଗାରେ, ସେ ଡିସକ୍ଲୋଜ୍ କରିନି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଉ ପରେ ଆଣିକିରି ଏଇ ଏରିଆରେ ଅନ୍ୟମାନଙ୍କୁ ବି ଦଉଛି, ୱିଥ୍ ଇଞ୍ଜିନିୟରିଂ କଲେଜ ପିଲାମାନଙ୍କୁ ବି ଦଉଛି ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି। କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗା ହେଇଛି। ତା ନାଁରେ ଲେଟର ଅନ୍ ଯଦି ବାହାରିବ, ତାହେଲେ ସେଇଟା କୋର୍ଟରେ ଦିଆଯିବ। ଆନୁମାନିକ ମୂଲ୍ୟ ହେଲା ଆମର ଏଇଟା ତ 70,040 ଆଉ 1 କେଜିକୁ 10,000 ଟଙ୍କା ହିସାବରେ 20 କେଜି 500 ଗ୍ରାମ ମାନେ 2,05,000 ଟଙ୍କା ପ୍ଲସ୍ 70,040।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।